20 ବର୍ଷରେ ବଡ଼ ସାମୁଦ୍ରିକ ପରିବର୍ତ୍ତନ। ପୋତି ହୋଇଗଲା ଋଷିକୁଲ୍ୟା ମୁହାଣ। 4.5 କିଲୋମିଟର ବଦଳିଗଲା ଗତିପଥ। ଗତ 2 ଦଶନ୍ଧି ଭିତରେ ଦେଖାଦେଇଛି ଏଭଳି ଅସ୍ୱାଭାବିକ ଚିତ୍ର। ତଳମୁଣ୍ଡରେ ଋଷିକୁଲ୍ୟା ଅବବାହିକାରେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଗଞ୍ଜାମଠାରେ ବଙ୍ଗୋପସାଗରରେ ମିଶିଥିବା ଋଷିକୁଲ୍ୟା ନଦୀ ମୁହାଣ ପୋତି ହେଉଛି। ନଦୀ ଏବଂ ସମୁଦ୍ର ମିଳନ ସ୍ଥଳର ଓସାର ପ୍ରାୟ 5ରୁ 6 କିଲୋମିଟର ଥିଲା। ଏବେ ସେଥିରୁ ପ୍ରାୟ 4 କିଲୋମିଟର ପୋତି ହୋଇଗଲାଣି, ଯାହା ଆଗାମୀ ଦିନ ପାଇଁ ସତର୍କ ଘଣ୍ଟି।
ମୁହାଣ ଚେଞ୍ଜ ହେବାର ଗୋଟେ ରିଜନ୍ ହେଉଛି, ନଦୀକୁ ଯଦି ବନ୍ୟା ପାଣି ଯଦି ଉପରୁ ନ ଆସିବ, ସେ ନିଶ୍ଚିତ ଭାବେ ଗତିଶୀଳ ହେଇକରି ଜାଗା ପରିବର୍ତ୍ତନ ହେବ। କାହିଁକି ଏବେ ଦୀର୍ଘ ବର୍ଷ ହେଲା ବନ୍ୟା ନଥିଲା, ଚଳିତ ବର୍ଷ ଦୁଇଟି ବନ୍ୟା ଆମେ ଦେଖିଲୁ, ଯାହାଫଳରେ କି ମୁହାଣ ଚେଞ୍ଜ ହେଇଥିଲା। ଯଦି ମୁହାଣଟା ନିକଟତର ଥିବ ଗାଁ ପାଖରେ କି ସମୁଦ୍ରଟା ମୁହାଣ ଯଦି ଗଭୀର ଥିବ, ତାହେଲେ ସମୁଦ୍ରକୁ ଯିବା ପାଇଁ ତାଙ୍କୁ ବହୁତ ସହଜ ହେବ। ଆଉ ମୁହାଣ ଯେତେବେଳେ ଢେପ ହେଇଯିବ, ସେଇଟା ତାଙ୍କ ପାଇଁ ଗୋଟେ ସମସ୍ୟା ହେବ, କାହିଁକି ସମୁଦ୍ର ଭିତରକୁ ଜୁଆର ହିସାବରେ ସମୁଦ୍ର ଭିତରକୁ ଯିବାକୁ ପଡ଼ିବ।
1990-95ରେ ଦୁଇଟି ବଡ଼ ବନ୍ୟା ଦେଖିଛି ଗଞ୍ଜାମ। 1999 ମହାବାତ୍ୟା ସ୍ଥିତି ସାଂଘାତିକ ଥିଲା। ଏବେ ଋଷିକୁଲ୍ୟା ମୁହାଣର ଓସାର ମାତ୍ର 1.5 କିଲୋମିଟର। ଯଦି ଆଗାମୀ ଦିନରେ ବଡ଼ ବନ୍ୟା ଆସେ, ତେବେ ଋଷିକୁଲ୍ୟା ଅବବାହିକାରେ ଯେଉଁ ବିତ୍ପାତ ଦେଖାଦେବ, ତାହା ପୂର୍ବରୁ ସବୁ ପ୍ରଳୟକୁ ଟପି ଯାଇପାରେ। ଖାଲି ସେତିକି ନୁହେଁ, ସମୁଦ୍ର ମାଡ଼ି ଆସିବାରୁ ଜୀବନ ଜୀବିକାକୁ ନେଇ ଭୟଭୀତ ମତ୍ସ୍ୟଜୀବୀ।
ଜାଲପତ୍ର ରଖିବା ଅସୁବିଧା ଟିକେ ହେଉଛି, ମଣିଷ ଖୁସିକୁ ପଳାଉଛି, ମାଛ ଟିକେ କମିଯାଉଛି, ଆଉ ମାନେ ମାଛ ବଞ୍ଚିବା ବେଶୀ କଷ୍ଟରେ ଅଛନ୍ତି ଏବେ।
ମତ୍ସ୍ୟଜୀବୀମାନଙ୍କ ପ୍ରଭାବ କହିଲେ ନସରେ ସାର୍। ମାନେ ମୁହାଣ ଯେତେ ଧୀରେ ଧୀରେ ପୋତି ହେବ, ଲୋକମାନଙ୍କର ମାଇଗ୍ରେସନ୍ ସଂଖ୍ୟା ବହୁତ ଧୀରେ ଧୀରେ ଅଧିକ ହେଇଯାଉଛି, ଯାହାଫଳରେ ଅଧିକାଂଶ ଲୋକମାନଙ୍କର ଏଠି ନିଜର ଜୀବିକା ହରାଉଛନ୍ତି, ମାଛ ସଂଖ୍ୟା କମିଯାଉଛି। ଅଧିକାଂଶ ସମୟରେ ଯେଉଁ କ୍ଲାଇମେଟ୍ ଯୋଗୁଁ ଆମର ବହୁତ କିଛି ସମୁଦ୍ର ବା ନଦୀରେ ଜୁଭନାଇଲ୍ ମାନେ ଧୀରେ ଧୀରେ ଯେଉଁ ସୃଷ୍ଟି ହେବା କଥା, ଧୀରେ ଧୀରେ ଜୁଭନାଇଲ୍ ମାନେ ବି ନଷ୍ଟ ହେଇଯାଉଛନ୍ତି। ମାନେ ଛୋଟ ଛୋଟ ମାଛ, ଏଇ ଟେମ୍ପରେଚର ଅଧିକ ଯଦି ଖରା ହୁଏ, ନିହାତି ଭାବରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଇସବୁ ସାମାନ ଛୋଟ ଛୋଟ ମାଛ ନଷ୍ଟ ହେଇଯାଉଛନ୍ତି।
ଆଗରୁ ମୁହାଣ ପୋତାଗଡ଼ଠାରୁ 5 କିଲୋମିଟର ଦୂର କଣ୍ଟିଆଗଡ଼ରେ ଥିଲା। ଏବେ ଗତିପଥ ବଦଳାଇ ପୋତାଗଡ଼ ଆନିକଟ ପାଖରେ ପହଞ୍ଚିଲାଣି। ଦୀର୍ଘ ବର୍ଷ ଧରି ମୁହାଣ ଖୋଳା ନ ହେବାରୁ ଗଞ୍ଜାମ ଏନ୍ଏସି ସହିତ ଗଞ୍ଜାମ, ଛତ୍ରପୁର, କବିସୂର୍ଯ୍ୟନଗର, ଆସ୍କା, ପୁରୁଷୋତ୍ତମପୁର ଏବଂ ହିଞ୍ଜିଳି ବ୍ଲକ ବେଶ୍ ପ୍ରଭାବିତ ହେବାର ସମ୍ଭାବନା ରହିଛି।
ଗଞ୍ଜାମଠାରେ ବଙ୍ଗୋପସାଗରରେ ମିଶିଥିବା ଋଷିକୁଲ୍ୟା ମୁହାଣ ସମସ୍ତଙ୍କ ଅଜାଣତରେ ଧୀରେ ଧୀରେ ପୋତି ହୋଇପାରିଲାଣି, ଯାହାର ପ୍ରଭାବ ସାଧାରଣ ଜନଜୀବନ ଉପରେ ପଡୁଛି, ଖାସ କରି ମତ୍ସ୍ୟଜୀବୀ କମ୍ୟୁନିଟିଙ୍କ ଉପରେ। ଯଦି ଏପରି ଲାଗି ରୁହେ, ତାହେଲେ ଆଗାମୀ ଦିନରେ ଏହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ କେମିତି ପଡୁଛି ଦେଖିବାର କଥା। କ୍ୟାମେରା ପର୍ସନ ସଚିନଙ୍କ ସହ ଭଗବାନ ଦାସ ଓ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।